ସମ୍ଭ୍ରାନ୍ତ ଭୁବନେଶ୍ୱର କ୍ଲବ ଦଖଲ ଲାଗି ଜୋରଦାର ଲଢ଼େଇ। ନିର୍ବାଚନୀ ମଇଦାନରେ ବହୁ ହେଭିୱେଟ୍। ପୂର୍ବତନ ମୁଖ୍ୟ ସଚିବ ଭର୍ସେସ୍ ପୂର୍ବତନ ଆଇଏଏସ୍। ପ୍ୟାନେଲ ବନାଇ ସୋସିଆଲ ମିଡିଆ ଜରିଆରେ ପ୍ରଚାର। ଭୁବନେଶ୍ୱର କ୍ଲବର ପରିଚାଳନା କମିଟି ଲାଗି ସେପ୍ଟେମ୍ବର 24ରେ ହେବ ଭୋଟିଂ, 25ରେ ଭୋଟ ଗଣତି। କ୍ଲବର ବିଭିନ୍ନ ପଦବୀ ଲାଗି ହେବ ଦ୍ୱିମୁଖୀ ଲଢ଼େଇ। ସଭାପତି ପଦ ଲାଗି ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ବର୍ତ୍ତମାନର ସଭାପତି ତଥା ପୂର୍ବତନ ମୁଖ୍ୟ ସଚିବ ଅସିତ ତ୍ରିପାଠୀ। ତାଙ୍କୁ ଟକ୍କର ଦେବେ ପୂର୍ବତନ ଆଇଏଏସ୍ ଅଧିକାରୀ ସତ୍ୟପ୍ରକାଶ ନନ୍ଦ। କ୍ଲବ ଦଖଲ ଲାଗି ଉଭୟ ପକ୍ଷ ପ୍ୟାନେଲ ଗଠନ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଅସିତ ତ୍ରିପାଠୀଙ୍କ ପ୍ୟାନେଲରେ ଉପସଭାପତି ଲାଗି ମହେନ୍ଦ୍ର ଗୁପ୍ତା, ସମ୍ପାଦକ ପଦ ପାଇଁ ଦିଲ୍ଲୀପ ରାଉତରାୟ ଏବଂ ଯୁଗ୍ମ ସମ୍ପାଦକ ପଦ ଲାଗି ଅଶୋକ କୁମାର ମିଶ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିପକ୍ଷରେ ସତ୍ୟପ୍ରକାଶଙ୍କ ପ୍ୟାନେଲରୁ ଉପସଭାପତି ପଦରେ ତାପସ ରାୟ, ସମ୍ପାଦକ ଭାବରେ ମାନସ ରଞ୍ଜନ ଦାସ ଏବଂ ଯୁଗ୍ମ ସମ୍ପାଦକ ଭାବରେ ଜ୍ୟୋତିର୍ମୟ ମହାନ୍ତି ନିର୍ବାଚନ ଲଢ଼ୁଛନ୍ତି। ନିଜ କାର୍ଯ୍ୟାଳୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟକୁ ପାଥେୟ କରି ଭୁବନେଶ୍ୱର କ୍ଲବ ଦଖଲ ଲାଗି ଆଶାବାଦୀ ଅସିତ ତ୍ରିପାଠୀଙ୍କ ପ୍ୟାନେଲ। ଏମିତିକି ଏଥର ନିର୍ବାଚନ ଜିତିଲେ ଅସିତଙ୍କ ଟିମ୍ କ୍ଲବର ଖାଦ୍ୟପେୟ ଗୁଣବତ୍ତାରେ ସୁଧାର ଆଣିବା ସହ ସମ୍ପ୍ରସାରିତ କ୍ୟାମ୍ପସ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛି।
ସମସ୍ତେ ଜାଣିଛନ୍ତି କ'ଣ ଥିଲା, ବର୍ତ୍ତମାନ କିପରି ଭାବରେ କାମ ହେଇଛି। ତେଣୁକରି ୟା ଦେହରେ ରଣନୀତି କରିବାର କିଛି ଆବଶ୍ୟକତା ନାହିଁ। ନିଶ୍ଚିତ ଭାବରେ ସପୋର୍ଟରେ ଆସିବେ, କାହିଁକିନା ଆମେ ଭଲ କାମ କରୁଛୁ, ଏପର୍ଯ୍ୟନ୍ତ ଭଲ କାମ କରୁଛୁ, ସେଥିପାଇଁ ଆମ ସପୋର୍ଟରେ ନିଶ୍ଚିତ ଭାବରେ ଆସିବେ।
ଅନ୍ୟପଟେ ଅସିତଙ୍କ ବିପକ୍ଷରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଏସ୍ପି ନନ୍ଦଙ୍କ ପ୍ୟାନେଲ କ୍ଲବର ସଦସ୍ୟଙ୍କ ଅଧିକାର ତଥା ଉପଯୁକ୍ତ ମୂଲ୍ୟରେ ବିଭିନ୍ନ ସେବା ଯୋଗାଣକୁ ପ୍ରସଙ୍ଗ କରିଛି। ଏମିତିକି ଅସିତଙ୍କ ଟିମ୍କୁ କଡ଼ା ଟକ୍କର ଦେବାକୁ ଏହି ଟିମ୍ ଏବେ ହ୍ୱାଟ୍ସଆପ୍ ମେସେଜ ଜରିଆରେ ସମସ୍ତ ସଦସ୍ୟଙ୍କ ପାଖରେ ପହଞ୍ଚି କ୍ଲବର ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଉଛି।
କେଉଁ ମେମ୍ବର୍ସକୁ ଆପଣ ଇଜିଲି ଆକ୍ସେସ୍ କରିପାରିବେ ଆଣ୍ଡ ତାଙ୍କର ବ୍ୟବହାର କୁଶଳ ଅଛନ୍ତି କି ନାହିଁ, ଆମ ଯେଉଁଟା ସଜେସନ୍ ଆଣ୍ଡ ଫିଡ଼ବ୍ୟାକ୍ ଅଛି ତାକୁ ଗ୍ରହଣ କରୁଛନ୍ତି କି ନାହିଁ, ଏ ସବୁ ଗୁଣଟାକୁ ଦେଖିକିରି ତାକୁ ମତ ଦେବା କଥା।
ବର୍ତ୍ତମାନ ଭୁବନେଶ୍ୱର କ୍ଲବରେ 3000ରୁ ଅଧିକ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ 507 ଜଣ ଆଜୀବନ ସଦସ୍ୟ ହୋଇଥିବା ବେଳେ 2545 ଜଣ ସ୍ଥାୟୀ ସଦସ୍ୟ ଅଛନ୍ତି। ଏବେ ଅପେକ୍ଷା ପୁଣି ଥରେ କାହା କବ୍ଜାକୁ ଯାଉଛି ଭୁବନେଶ୍ୱର କ୍ଲବ। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନ ଦାସଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।